ଏଥିସହିତ ଆମ ନରହରିପୁର ଟିମ୍ ୱିନ୍ କରିଛି। ନରହରିପୁର ଦୁଇଟା ଟିମ୍ ଫାଇନାଲକୁ ଉଠି ଯାଇଛି। ତ ସମସ୍ତେ ନରହରିପୁର ୱିନ୍ କରିଯାଇଛି। ତ ଦେଖିବା ପୁଣି ଫାଇନାଲରେ କ'ଣ ହେଉଛି। Hey guys, good morning, welcome back to my new episode. Guys, ବର୍ତ୍ତମାନ ସକାଳୁ ହେଲାଣି 7ଟା। ତ 7ଟା ହେଇନି, ପାଖାପାଖି 6:30 ହେବ। ତ ଆମେ ମର୍ଣ୍ଣିଂ ୱାକ୍ ଆଜି ଯାଇନି, କାହିଁକିନା ସକାଳଠୁ ପ୍ରବଳ ଜୋର ଶୀତ ଲାଗୁଛି। ତ ଆମେ ଭଲି ଖେଳ ଫିଲ୍ଡକୁ ପଳେଇ ଆସିଛେ। ତ ଭଲି ଖେଳ ଫିଲ୍ଡରେ ଆଜି ଖେଳ ହେବ। ସକାଳୁ ସମସ୍ତେ ଡାକି ସାରିଲେଣି ଫୋନ୍ କରିକି, ଆସ ଭାଇ, ଆଜି ଖେଳ ହେବ। ସମସ୍ତେ ବି ଆସିଲେଣି। ସମସ୍ତେ ଆସିନାହାନ୍ତି, ପପୁଲ କେବଳ ଆସିଛି, ସନୁ ଆସୁଛି, ଆଉ ସମସ୍ତେ ଆସୁଛନ୍ତି। ସକାଳର ମୌସମଟା ଆଜି ଅଲଗା ପ୍ରକାର ଅଛି, ମାନେ ସକାଳଠୁ ପବନ ପ୍ରବଳ ଦେଉଛି, ମେଘ ବି କୁହୁଡ଼ି ବି ଉଠିଛି, କିନ୍ତୁ ଜମା ବି କାକର ପଡ଼ିନି। ଆମେ ସବୁଦିନେ ପାଖାପାଖି ଯେବେଠୁ ମର୍ଣ୍ଣିଂ ୱାକ୍ ଗଲେଣି ସେବେଠୁ ଫିଲ୍ଡରେ ଖେଳୁଛେ, କିନ୍ତୁ ସକାଳୁ ବଲ୍ ଯେଉଁ ପଡ଼େ ଫିଲ୍ଡର, ତ ପୁରା ଘାସ ଯେଉଁ ଅଛି କାକର ପଡ଼ିକି ପୁରା ପାଣି ହେଇଯାଏ, ମାନେ ପାଣି ଲାଗିଥାଏ ଘାସ ଉପରେ, ତ ବଲ୍ ପୁରା କାଦ ହେଇଯାଏ, ପାଣି ଲାଗିକି ପୁଣି ବାଲି ମାଟି ଲାଗିକି କାଦ ହେଇଯାଏ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆଜି କିଛି ପଡ଼ିନି। ଏଇ 2 ଦିନ ହେବ ଏମିତି ହେଉଛି କି ମୋଟେ ଘାସର କାକର ପଡ଼ିନି। ତ ପାଗଟା ପୁରା ମେଘୁଆ ପାଗ କରୁଛି 2 ଦିନ ହେଲା। ଆକାଶ ଦେଖିପାରୁଥିବେ କେମିତି ପୁରା ଯେମିତି ପୁରା ସାଇଲେଣ୍ଟ ଭଳିଆ ମେଘ ଉଠେଇଛି। ଖରା ବର୍ତ୍ତମାନ ବାହାରି ପଡ଼େ, କିନ୍ତୁ ଆସିନାହିଁ, ପୁରା ସାଇଲେଣ୍ଟ ଅଛି ପାଗ। ବର୍ଷା ବାହାରିଛି ସତ, କିନ୍ତୁ ସକାଳୁ ଯେଉଁ ଥଣ୍ଡା ଏତେ ଜୋର ଲାଗୁଛି କି ମାନେ ବିଛଣାରୁ ଉଠିବା ପାଇଁ ଇଚ୍ଛା ହେଉନି। ତଥାପି ଯେହେତୁ ବଡି ଗରମ ପାଇଁ ଆମେ ସକାଳୁ ଉଠିବା ପାଇଁ ଟ୍ରାଏ କରୁଛୁ। ଆଉ ଉଠିକି ଆସୁଛେ, କେଉଁଦିନ ଲେଟ୍ ହେଇଯାଉଛି, କେଉଁଦିନ ଶୀଘ୍ର ପଳେଇ ଆସୁଛେ। ତ ଆଜି ଅଧିକା ଥଣ୍ଡା ପାଇଁ ରିଙ୍କୁ ଏକା ଆସନ୍ତି, ଆସିନାହାନ୍ତି। ଶୀଘ୍ର ଶୀଘ୍ର 100 ସବସ୍କ୍ରାଇବ୍ କରିଦିଅନ୍ତୁ। 92 93 ସବସ୍କ୍ରାଇବର ହେଇଗଲେଣି। ତ ଏଇ ଦୁଇ ତିନିଟା ଭିଡ଼ିଓରେ କାହିଁ, ମାନେ ଦୁଇ ତିନିଟା ନେଇ ଲାଷ୍ଟ ଭିଡ଼ିଓରେ ତ ଦୁଇଟା ସବସ୍କ୍ରାଇବର ଜମା ବଢ଼ିଛନ୍ତି। ତ ଆପଣମାନେ ଜଲ୍ଦି ଜଲ୍ଦି 100 ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ 200 କରିବେ, ପୁଣି 300, ପୁଣି ଏମିତି ଏମିତି 1K ହେବ। ତ ମୁଁ ଭ୍ଲଗ୍ଟା ଡେଲି ଛାଡ଼ି ପାରୁନି। ଡେଲି ଯଦି ଭ୍ଲଗ୍ଟା ଛାଡ଼ନ୍ତି, ତାହେଲେ ଏତେବେଳକୁ ମୋର 100 ସବସ୍କ୍ରାଇବର ହେଇସାରନ୍ତେନି, କମ୍ପ୍ଲିଟ୍ ହେଇସାରନ୍ତେନି। କିନ୍ତୁ ଆଜି ସକାଳରୁ ମୌସମଟା ମୋତେ ସବୁଠାରୁ ଆଜି ମୌସମଟା ଭଲ ଲାଗୁଛି। ତ ଥଣ୍ଡା ଟିକେ ଟିକେ ଲାଗୁଛି, ପବନ ବନ୍ଦ ହେଇଯାଇଛି, ତାପରେ କୁହୁଡ଼ି ପାଗ କରିଛି, ବର୍ଷା ବି ଉଠେଇଛି। ତ ମୌସମଟା ପୁରା ସାଇଲେଣ୍ଟ, ଯେମିତି ମାନେ କିଛି ଗୋଟେ ଡିଷ୍ଟର୍ବାନ୍ସ ନାହିଁ, ପୁରା ପାଗ ପୁରା ନର୍ମାଲ, ଯେମିତି ମାନେ ପୁରା କୁଲ୍ ଲାଗୁଛି କିଛି। ବର୍ତ୍ତମାନ ପିଲା ତିନି ଚାରି ଜଣ ଆସିସାରିଲେଣି। ତ ପପୁଲୁ ବଲ୍ ନେଇକି ବି ଆସିସାରିଲାଣି। ଛୁଆମାନେ ଖେଳୁଛନ୍ତି, ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏଠି ଚାରି ପାଞ୍ଚ ଜଣ ଆସି ସାରିଲେଣି। ବର୍ତ୍ତମାନ ଖେଳ ବି ଆରମ୍ଭ ହେଇଗଲାଣି। ପାଗ ଯେହେତୁ ଭଲ ଦେଇଛି, ତ ସମସ୍ତେ ଉଠୁଛନ୍ତି, ଡାଇରେକ୍ଟ ଫିଲ୍ଡ ପାଖକୁ ପଳେଇ ଆସୁଛନ୍ତି, ଦେଖୁଛନ୍ତି ଭଲି ଖେଳ ହେଉଛି କି ନାହିଁ। କାହିଁକିନା ଡେଲି ସକାଳୁ ତ ଭଲି ଖେଳ ହେଉଛି, ସେଥିପାଇଁ ସମସ୍ତେ ଉଠୁଛନ୍ତି, ଡାଇରେକ୍ଟ ପଳେଇ ଆସୁଛନ୍ତି। ତ ବର୍ତ୍ତମାନ ଆମେ ଦୁଇ ଜଣ ଥିଲେ, ବର୍ତ୍ତମାନ ଆଉ ଚାରି ଜଣ ଆସିସାରିଲେଣି, ଆହୁରି ଦୁଇ ତିନି ଜଣ ଆସୁଛନ୍ତି। ତ ଆସିସାରିଲା ପରେ ଖେଳଟା ଆରମ୍ଭ ହେବ, ଆଉ ତାପରେ ଶୀତ ଆସ୍ତେ ଆସ୍ତେ କଟିଯିବ, କାହିଁକିନା ଖେଳ ଆରମ୍ଭ ହେଲେ ତ ବଡ଼ିରୁ ଝାଳ ବାହାରିବ, ତ ଶୀତ ବି ପଳେଇଯିବ, ବଡି ପୁରା ଗରମ ହେଇଯିବ। ଆମେ ଯେଉଁ ଆଣିକି ଲଗେଇଥିଲେ ନର୍ସରୀରୁ ଗଛ, ତ ଗଛ ବହୁତ ବଡ଼ ବଡ଼ ହେଇଗଲାଣି। ଆମେ ଆଣି ଲଗେଇଥିଲେ ଛୋଟ ଛୋଟ ଥିଲା, ପୁରା ଛୋଟ ଛୋଟ, କିନ୍ତୁ ବର୍ତ୍ତମାନ ବହୁତ ବଢ଼ିଗଲାଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆମେ ଯେତେବେଳେ ଆଣିକି ଲଗେଇଥିଲେ ଲଙ୍କା ହଉ ବା କ୍ୟାପ୍ସିକମ୍ ହଉ ବା ବ୍ରକୋଲି ହଉ, ଦେଖନ୍ତୁ ଇଏ କେତେ ବଡ଼ ବଡ଼ ହେଇଗଲାଣି, ପୁରା ଛୋଟ ଛୋଟ ଥିଲା। ତ ଦେଖନ୍ତୁ, ଇଏ ପୋକ ବି ଖାଇଗଲାଣି, ୟା ପାଇଁ ବିଷ ବି ପଡ଼ିଛି, କିନ୍ତୁ ବହୁତ ବଡ଼ ହେଇଗଲାଣି। ତ ଯେତେବେଳେ ଘର ଯେହେତୁ ହେଉଛି, ତ ସେଥିପାଇଁ ବହୁତ ସାର ବିଷ ବହୁତ କମ୍ ଦିଆହେଉଛି, କିନ୍ତୁ ଖତର ପରିମାଣ ବହୁତ ଅଧିକା ଦିଆହେଉଛି, କାହିଁକିନା ତ ଘର ମାନେ ତ ଅଳ୍ପ ସାର ବିଷରେ ଚାଷ କରାଯାଏ। ଘର ପଛପଟ ବି ଗାଇଜ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଇଏ ଦେଖନ୍ତୁ, ସେ ତ ଆପଣମାନେ ଦେଖାଉଥିଲି ଘର ସାମ୍ନା, ତ ବର୍ତ୍ତମାନ ଘର ବ୍ୟାକ୍ ସାଇଡ଼୍ରେ ଆମେ ଆସିବି ଅଛେ, ବ୍ୟାକ୍ ସାଇଡ଼୍ ବାଡ଼ି। ତ ବ୍ୟାକ୍ ସାଇଡ଼୍ରେ ବି ଆମେ ଲଗେଇଥିଲେ ବ୍ରକୋଲି, ଗ୍ରୀନ୍ କୋବି, ଧଣିଆ ବି, ମୁଞ୍ଜି ଯେଉଁ ଧଣିଆ ପତ୍ର ଖାଆନ୍ତି, ତ ଧଣିଆ ବି ଆମେ ବୁଣିଥିଲେ, ଶାଗ ବି ବୁଣିଥିଲେ। ଏପଟେ ବି ବହୁତ ବଡ଼ ବଡ଼ ହେଇଗଲାଣି। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଶାଗ ଗଛ, ଇଏ ହେଉଛି ଧଣିଆ ଗଛ। ଇଏ ବହୁତ ଅଳ୍ପ ଦିନରେ ବାହାରି ପଡ଼ିଲା। ଦେଖନ୍ତୁ ଗାଇଜ୍, ଏଇ ଯେଉଁ ବ୍ରକୋଲି ଆଉ ଗ୍ରୀନ୍ କୋବି ଲଗେଇଥିଲେ, ଇଏ ବହୁତ ଶୀଘ୍ର ବଢ଼ିଗଲାଣି। ପୋକ ଲାଗିଛନ୍ତି, ତଥାପି ବିଷ ପଡ଼ିଛି, ଆଉ ଲାଗିବେନି। ଇଏ ହେଉଛି ପାଣି ଦିଆହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ବହୁତ ଛୋଟ ଛୋଟ ହେଇଥିଲା। ଦେଖନ୍ତୁ, ଏଇ ଗଛ ଯେଉଁଦିନ ଲାଗିଥିଲା, ଏ ନାଡ଼ୁକା ଗଛ, ବିମ୍ ଗଛ ବାହାରି ନଥିଲା, କିନ୍ତୁ ଦେଖନ୍ତୁ ଇଏ ବାହାରିକି କେତେ ବଡ଼ ବଡ଼ ହେଇଗଲାଣି। ତ ଏମିତିରେ ସବୁ ବାହାରିକି ବଡ଼ ବଡ଼ ହେଇଗଲାଣି। ଗାଇଜ୍, ଫିନାଲି ମୁଁ ଗାଧେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଲାଣି 1। ତ ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଆଜି ବି ଏମିତିରେ ମୁନିପଦାରେ ଖେଳ ଅଛି, ଫୁଟବଲ ଖେଳ। ତ ଆମେ ଯିବା ଖେଳ ଦେଖିବା ପାଇଁ। ମୁଁ ପପୁଲି ଦୁଇ ଜଣ ଯିବା। ଆମର ବର୍ତ୍ତମାନ ଦ୍ୱିପହରେ ଖାଇ ଦେଇକି ଯିବା ଭାବିଲେ, କାହିଁକିନା ଆସିକି ପୁଣି ଅଧାରୁ ମାନେ ଖାଇବା କାହିଁକି, ପୁଣି ଆମେ ଭାବିଲେ ଯେ ଏକାଥରେ ଖାଇ ଦେଇକି ଯିବା। ତ ରୋଷେଇ ଚାଲିଛି ବାହାରେ, ବୋଉ ରୋଷେଇ କରୁଛି। ତ ରୋଷେଇ କରି ସାରିଲାଣି, ପାଖାପାଖି ସରିଲାଣି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ସରିଲା, ରୋଷେଇ ସରିଲା ପରେ ଆମେ ଖାଇ ଦେଇକି ଏକାଥରେ ପଳେଇଯିବା, ଖେଳ ଦେଖି ଆସିବା। ପୁଣି ବେଳ ତାକୁ ଭଲି ଖେଳ ଅଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କି କେଉଁଠି ରୋଷେଇ ହେଉଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଠି ରୋଷେଇ ହେଉଛି। ବୋଉ ଏଠି ରୋଷେଇ କରୁଛି। ପାଖାପାଖି ରୋଷେଇ ସରିଗଲାଣି। ତ ଗ୍ୟାସ୍ ବି ଅଛି। ତ ଏମିତିରେ ଚୁଲିରେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ, ଚୁଲିର ଟେଷ୍ଟ ଅଧିକା ଲାଗେ। ତ ସେଥିପାଇଁ ସେ ସବୁବେଳେ, ସବୁବେଳେ ନୁହେଁ, ଅଧିକାଂଶ ବେଳେ କରେ ଚୁଲିର ରୋଷେଇ। ତ ଚାଲନ୍ତୁ ବର୍ତ୍ତମାନ ପ୍ରଥମେ ଖାଇନେବା। ହେଇଗଲାଣି ଖାଇବା। ତ ପ୍ରଥମେ ଖାଇନେବା। ଖାଇନେଇ ସାରିଲା ପରେ ପୁଣି ଭଲି ଖେଳ, ସରି, ଫୁଟବଲ ଖେଳକୁ ଯିବା।
I like to be educated, but I'm so frustrated. Hello to my loneliness. I guess that ignorance is bliss. Take me back to before I knew. Rewind, take it out of cue. Innocence can be a young man's game. Signed up for the hall of shame. I wish I knew how much I miss not knowing that we're all screwed when we play our roles and ignore the problems. I like to be way more patient. Stay up, I feel so outdated. How can we look the other way? Sun is out,